ବିବାଦ ବଢ଼ିବା ପରେ କ୍ଷମା ମାଗିଲେ ୟୁଟ୍ୟୁବର ଶୁଭଙ୍କର ମିଶ୍ର। ନିଜ ସୋସିଆଲ ମିଡିଆ ଚ୍ୟାନେଲରେ ଶ୍ରୀମନ୍ଦିରରେ ବିବାହ ପୂର୍ବରୁ ପ୍ରେମୀ ଯୁଗଳଙ୍କ ଦର୍ଶନ ନେଇ ଦେଇଥିଲେ ବିବାଦୀୟ ବୟାନ। କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ହୋଇଥିଲା ଦାବି। ଅନ୍ଧାରରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠ। 3 ଦିନ ହେଲା ମନ୍ଦିର ବେଢ଼ା ଓ ଗର୍ଭଗୃହରେ ନାହିଁ ବିଜୁଳି। ମୋବାଇଲ ଟର୍ଚ୍ଚରେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଚୁପ୍ ବସିଛି ଜିଲ୍ଲା ପ୍ରଶାସନ ଓ ମନ୍ଦିର କମିଟି। ଅବ୍ୟବସ୍ଥା ନେଇ ଭକ୍ତଙ୍କ ଅସନ୍ତୋଷ। ପାକିସ୍ତାନ ଜେଲରେ ସୁସ୍ଥ ଅଛନ୍ତି କି ଇମ୍ରାନ ଖାନ? ଜେଲରେ ଭେଟିବା ପରେ ବଡ଼ ଖୁଲାସା କଲେ ଭଉଣୀ। ଶରୀର ଠିକ୍ ଅଛି, ହେଲେ ମାନସିକ ଭାବେ ଦିଆଯାଉଛି ନିର୍ଯାତନା। ସେନା ମୁଖ୍ୟଙ୍କୁ କଲେ ଦୋଷୀ। 20 ମିନିଟ୍ ଭେଟିବାକୁ ମିଳିଥିଲା ଅନୁମତି। ଗାଁକୁ ଗିଳୁଛି ସମୁଦ୍ର। 6 ଉପକୂଳବର୍ତ୍ତୀ ଜିଲ୍ଲାକୁ ଘାରିଛି ବିପଦ। ସମୁଦ୍ର ଗର୍ଭକୁ ଚାଲି ଆସିଲାଣି 140 ହେକ୍ଟର ଜମି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ କହିଲେ, ସୁରକ୍ଷା ପାଇଁ ସୃଷ୍ଟି କରାଯାଇଛି ହେନ୍ତାଳ ବଣ। ବିରୋଧୀଙ୍କ ଅଭିଯୋଗ, କାଗଜ କଲମରେ ଗଛ ଲଗାଉଛନ୍ତି ସରକାର। ଆଉ ନିର୍ମଳ ନୁହଁ ନଈ ପାଣି, ହୋଇପାରୁନି ବ୍ୟବହାର ଉପଯୋଗୀ। ନିୟନ୍ତ୍ରଣକୁ ନ ଆସିବାରୁ 16 ସ୍ଥାନରେ ଭୟଙ୍କର ପ୍ରଦୂଷିତ ହେଲାଣି ନଦୀ ଓ ନାଳ। ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକ ଓ ଜଳଜୀବ। ଉଦ୍ବେଗ ପ୍ରକାଶ କଲେ ଉଭୟ ଶାସକ ଓ ବିରୋଧୀ। ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ସଞ୍ଚାର ସାଥୀ ମୋବାଇଲ ଆପ୍ ବ୍ୟବହାର ନୁହେଁ ବାଧ୍ୟତାମୂଳକ। ବିରୋଧୀଙ୍କ ଅସନ୍ତୋଷ ପରେ ସରକାରଙ୍କ ସ୍ପଷ୍ଟୀକରଣ। ସାଇବର ସୁରକ୍ଷା ପାଇଁ ମୋବାଇଲରେ ସଞ୍ଚାର ସାଥୀ ଇନଷ୍ଟଲକୁ ଗୁରୁତ୍ୱ। ସବୁ ଫୋନରେ ଆପ୍ ଇନଷ୍ଟଲ ପାଇଁ ଜାରି ହୋଇଥିଲା ବିଜ୍ଞପ୍ତି। ଛୋଟ ଅପରାଧ ପାଇଁ କୋହଳ ହେବ ଦଣ୍ଡ। ବିଧାନସଭାରେ ପାରିତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025। କେନ୍ଦ୍ର ସହ ସମନ୍ୱୟ ରଖି ରାଜ୍ୟର ନିଷ୍ପତ୍ତି। ଗୁରୁତ୍ୱ ନଥିବା ଅପରାଧ ପାଇଁ ଦଣ୍ଡବିଧାନ ପରିବର୍ତ୍ତେ ହେବ ଦେୱାନୀ ଦଣ୍ଡବିଧାନ। 16ଟି ଆଇନରେ ଦଣ୍ଡବିଧାନ ହେବ କୋହଳ। ବିରୋଧୀଙ୍କ କକ୍ଷତ୍ୟାଗ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଇତିହାସରେ ପ୍ରଥମ। ଖାଲି ନାହିଁ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଗୋଟିଏ ବି ଡକିଂ ପୋର୍ଟ। 8ଟି ଯାକ ପୋର୍ଟରେ ସ୍ପେସ୍ କ୍ରାଫ୍ଟ ଥିବା ନାସାର ସୂଚନା। 3 ଦିନ ହେଲାଣି ରାଜରାସ୍ତାରେ ହଜାର ହଜାର ଆୟୁଷ ଛାତ୍ରଛାତ୍ରୀ। 8 ଦଫା ଦାବିରେ ହୋମିଓପାଥି ଓ ଆୟୁର୍ବେଦିକ କଲେଜ ଆଗରେ ଅହୋରାତ୍ର ଧାରଣା। ସରକାରଙ୍କୁ ମାଗିଲେ ଲିଖିତ ପ୍ରତିଶ୍ରୁତି। ସେପଟେ ଆସନ୍ତାକାଲିଠୁ ଆନ୍ଦୋଳନରେ ସାମିଲ ହେବେ ଆୟୁଷ ଡାକ୍ତର। ବାଧାପ୍ରାପ୍ତ ହୋଇପାରେ ସ୍ୱାସ୍ଥ୍ୟସେବା। ଆନୁଷଙ୍ଗିକ ସୁବିଧା ଥାଇ ବି ଅଭିଶପ୍ତ। ସେବେ ହଜାର ହଜାର ରୋଗୀ ହେଉଥିଲେ ଚିକିତ୍ସିତ। ଏବେ ଅରମା ଜଙ୍ଗଲ ଭିତରେ ପରିଚୟ ଖୋଜୁଛି କେନ୍ଦ୍ରାପଡ଼ାର ରେଡ୍ କ୍ରସ୍ ହସ୍ପିଟାଲ। ଡାକ୍ତରଙ୍କ ଅବସର ପରେ 3 ବର୍ଷ ହେଲାଣି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ମେଡିକାଲ। କେବେ ପଡ଼ିବ ସରକାରଙ୍କ ନଜର?